ସବୁ ଛାଡ଼ିଦେବି, ମୋର କିଛି ଦରକାର ନାହିଁ। ଦେଖନ୍ତୁ ମା କି ଭଳିଆ ଜ୍ଞାନ ଦେଇକି ପୁଅକୁ ପଠଉଛି। ତାହେଲେ ସ୍ୱାମୀ ଆଗରେ ଯିବ, ସ୍ତ୍ରୀ ଯିବ ପଛରେ, ତାହେଲେ ଯାତ୍ରା ସଫଳ, ତମ ଜୀବନ ଯାତ୍ରା ସଫଳ। ଆଉ ଏମିତି ନାହିଁ। ମୁଁ ଏଇ ଭୁବନେଶ୍ୱର ରାମ ମନ୍ଦିରରେ ଭାଗବତ କହୁଛି କାର୍ତ୍ତିକ ମାସ। ମୋର ଗୋଟେ ସାଙ୍ଗ, ସିଏ ବାହା ହେଇଛି, କେତେ ତ ସାଙ୍ଗ କୁଆଡ଼େ କିଏ ଅଛନ୍ତି। ତା ସ୍ତ୍ରୀଟି ଲିପଷ୍ଟିକ ମାରି ଭେନିଟି ବ୍ୟାଗ ପକେଇ ଗଜ ଗମନି ଚାଲି ଆଗେ ଆଗେ ପକେଇଛି, ଇଏ ବଳଦ ଛୁଆ କାଖେଇକି ପଛରେ। ମୁଁ ତାକୁ ପଚାରିଲି, ମୁଁ କହିଲି ବାଛୁରୀ କାହାର? ନା ମୋର। ମୁଁ କହିଲି ଆଉ ଆଗରେ ଯିଏ ଯାଉଛି ନା ତୁ ପାଟି କଲା ମାରି ପକେଇବ। ତାମାନେ ସୀତା ଆଗରେ ଚାଲିଲେଣି, ପାଟି ଫିଟେଇଲେ ମାଡ଼, ରାମଚନ୍ଦ୍ର ଡରିକି ରହିଲେ। ଏ ତ କଥା। ସୁମିତ୍ରା ବୁଝେଇଲେ, କହିଲେ ପଛରେ ଯିବୁ। ମା ଆଉ କଣ କରିବି? ନା ମନେ ରଖ ଲକ୍ଷ୍ମଣ, ଯଦି ରାମକୁ ବାଧା ବିପତ୍ତି ଚଡ଼କ ଆସେ, କେହି ମାରିବାକୁ ଆସେ, ଶତ୍ରୁତା କରିବାକୁ ଆସେ, ଆଗରେ ଠିଆ ହବ। ଆପଣ ପଢନ୍ତୁ ରାମାୟଣ, ଲଙ୍କା କାଣ୍ଡରେ, ଯୁଦ୍ଧ କାଣ୍ଡରେ ଲକ୍ଷ୍ମଣ ଆଗରେ, ପାଞ୍ଚଟା କାଣ୍ଡରେ ରାମଚନ୍ଦ୍ର ଆଗରେ, ଲକ୍ଷ୍ମଣ ପଛରେ। 5 ନମ୍ବର କାଣ୍ଡ ପର୍ଯ୍ୟନ୍ତ। 6 ନମ୍ବର କାଣ୍ଡ ହଉଛି ଲଙ୍କା କାଣ୍ଡ। ଯୁଦ୍ଧ ବେଳେ ଲକ୍ଷ୍ମଣ ଆଗରେ, ରାମ ପଛରେ। ଯୁଦ୍ଧ ଯେବେ କରିବ ସଙ୍ଗେ ଥିବ ଭାଇ, କ୍ଷୀର ଯେବେ ଖାଇବ ଘରେ ଥିବ ଗାଈ। ଗାଈ କ୍ଷୀରରେ ଶକ୍ତି ବଢେ, ସତସଙ୍ଗରେ ଭକ୍ତି ବଢେ। ମନେ ରହିଲା? ଗାଈ କ୍ଷୀରରେ ବଢଇ ଶକ୍ତି, ସତସଙ୍ଗରେ କହ, ସତସଙ୍ଗରେ ବଢଇ ଭକ୍ତି। କୋଉଥିରେ ଭକ୍ତି ବଢିବ? ସତ୍ସଙ୍ଗ। ତେଣୁ ଏଇଟା ଠିକ ନା ଭୁଲ ବାଟରେ ଅଛ? ଠିକ ବାଟରେ ନା ଭୁଲ ବାଟରେ ଅଛ? ଠିକ ବାଟରେ। ଏଇଟା ଭକ୍ତି ବଢିବା ବାଟ। ସତ୍ସଙ୍ଗ କଲେ ଭକ୍ତି ବଢିବ, ଗାଈ କ୍ଷୀର ଖାଇଲେ ଶକ୍ତି ବଢିବ। ଏଇଲେ କୋଉଟା ନାହିଁ। ଆରେ ଧଳା ପାଣି, ଗାଈ କ୍ଷୀର କି ଧଳା ପାଣି ବୁଲି ବୁଲି ଲୋକ ବିକିଲେଣି, ତାକୁ ପିଉନାହାନ୍ତି, ବରଂ ଗାଡ଼ିରେ ତେଲ ପଡ଼ିକି ଭାଟିକି ଯାଇକି କଳା ପାଣି ପିଉଛନ୍ତି। ଅବଶ୍ୟ ନୂଆ ବାଲିଆରେ ସୁନା ପିଲା ଗୁଡ଼ା କେହି ପିଆ ପିଇ କରୁନଥିବେ, କଣ କହିବୁ କହୁନ। କଣ ମା ବୁଝେଇଥାନ୍ତେ? ଗାଈ କ୍ଷୀରରେ ବଢ଼ଇ ଶକ୍ତି, ସତସଙ୍ଗରେ ବଢ଼ଇ ଭକ୍ତି। ଚିନ୍ତା କର। ଆଉ କଣ ବୁଝେଇଲେ? ସେତିକି ନୁହଁ, କହିଲେ ଲକ୍ଷ୍ମଣ ଖାଇଦବୁନି, ଫଳମୂଳ ସଂଗ୍ରହ କରିକି ଆଣିବୁ, ଲଗେଇବୁ ଭୋଗ, ଯାହା ବଳିଲା ଉଚ୍ଚିଷ୍ଟ ପାଇକି ଜୀବନ ନେଇପାରିବୁ ତ, ବଞ୍ଚିପାରିବୁ? ହଁ ମା, ତ ପାଦ ଛୁଇଁ ସତ୍ୟ କରୁଛି, ବିଲକୁଲ ଖାଇବିନି। ଏ ତ ନାଗ, କହିଲେ ପବନ ହାର କରିକି ପ୍ରାଣ ବଞ୍ଚେଇବି, ବରଂ ନ ଖାଇବି, ରାମ ସେବା କରିବି। କହ ଆଉ କଣ କରିବି? ନା ଲକ୍ଷ୍ମଣ ବହି ପଢ ବୈଦେଶ ବିଳାସ। ବୋଇଲେ ସୁମିତ୍ରା ପୁତ୍ରେ ସେବିଥିବୁ ଶ୍ରୀରାମ ମାନସ ଜାଣିରେ, ବିନିଦ୍ରେ ସର୍ବସ ବରିକି ହରି, ବିନିଦ୍ରେ ସର୍ବସ ବରିକି
ହରିବୁ।
ଧନୁ ଶର ଟାଣି ଯେ ବଧୂ ଯାଉଛି ସଙ୍ଗେ ବଡ଼ ମାୟାବୀ ରାକ୍ଷସ ରେ ବଧୂ ଯାଉଛି
ସଙ୍ଗେ।
ଅଯୋଧ୍ୟାର ଗରିମା ରାଜସ୍ୱିନୀ ମାନେ ତପସ୍ୱିନୀ ରାଜବଧୂ ସାଙ୍ଗରେ ଯାଉଛି। ସାବଧାନ ଲକ୍ଷ୍ମଣ, ବୋହୂଟାକୁ ଜଗିଛି। ଏଇ କୂଳର ମାନ ମହତ୍ଵ ଇଜ୍ଜତ ଦେଖ, ଆମ ବଂଶର ମହତ୍ଵ, କୂଳ ବଂଶ କୂଳବଧୂ ଯାଉଛି, ତେଣୁ ଦାୟିତ୍ୱ ତୋର। ଲକ୍ଷ୍ମଣ କହିଲେ ମା ମୁଁ ଆଗ ବେକ ଦେଖେଇ ଦେଇ ହଣା ଖାଇ ବରଂ ସୀତାରାମଙ୍କ ଦେହରେ ଧୂଳି ପଡ଼ିବାକୁ ଦେବିନି। ଦେଖନ୍ତୁ ଏ କେମିତିଆ ଭାଇ, କେମିତିଆ ସେବକ, କେମିତିଆ ଦିଅର ଲକ୍ଷ୍ମଣ। କହିଲେ ମା ହେ ଚିନ୍ତା ତୁ କରନା, ମୁଁ ପାଖରେ ଥିଲା ପର୍ଯ୍ୟନ୍ତ ଦେହରେ ଧୂଳି ପଡ଼ିବନି। କହିଲେ ବିନିଦ୍ରେ ସର୍ବ ସରବରି ହରିବୁ। ଆରେ ରାତିରେ କାଳେ ଶୋଇପଡ଼ିବୁ, କେହି ହିଂସ୍ର ଜନ୍ତୁ, କେହି ରାକ୍ଷସ ଆସିକି ଅତ୍ୟାଚାର କରିବ ନାଇଁ ମା, ମୁଁ ଶୋଇବିନି। ସତ୍ୟ କଲେ ଆହାର ନିଦ୍ରା ମୈଥୁନ ପରିତ୍ୟାଗ କରିବା ପାଇଁ ବିରାଟ ସଂକଳ୍ପ କଲେ। ଅନନ୍ତ ଶେଷ ନାଗ ଚତୁର୍ଦଶ ବ୍ରହ୍ମାଣ୍ଡର ଧୈର୍ଯ୍ୟ ଧାରଣ କର୍ତ୍ତା, ଯାହାର ଫଳସ୍ୱରୂପ ଅଜେୟ ରାକ୍ଷସ ଇନ୍ଦ୍ରଜିତକୁ ବଦ୍ଧ କରିବେ। ଦେଖନ୍ତୁ କେଡ଼େ ବଡ଼ ପଣ କରୁଛନ୍ତି। କହିଲେ ଖାଇବିନି, ତୋ ପାଦ ଛୁଇଁକି ସତ୍ୟ କରୁଛି, ଶୋଇବିନି, ବିନିଦ୍ରେ ସର୍ବ ସର୍ବରି ହରି। ଆଉ କଣ କରିବି?
ନା ଶ୍ରୀରାମ ମାନସ ଜାଣି, ରାମର ମନ ଜାଣିକି ସେବା କରିବି। ଆଉ ସେବାଟା ମନ ଜାଣିକି କରିବା ଦରକାର, ତେବେ ଜାଣିକି ଭକ୍ତ ହବ ରାମ କୃପା ପାଇଁ। ନା ମା, ମନ ଜାଣିକି କଣ ସେବା କରିବି? ନା ଯାହା ବି ଜୀବନରେ।